ବିଜେପିର 8 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ମମିତା ମେହେର ହତ୍ୟା ଘଟଣା ଓ ବରଗଡ଼ ହାଜତ ମୃତ୍ୟୁ ଘଟଣାକୁ ନେଇ ବଢୁଛି ତାତି। ସେପଟେ ମମିତା ହତ୍ୟା ଘଟଣାରେ ବ୍ୟବହୃତ ଜେସିବି ଓ ସ୍କୁଟି ଜବତ କଲା ପୁଲିସ। ଆଜି ପୁଣି ଲିଟର ପିଛା 37 ପଇସା ମହଙ୍ଗା ହୋଇଛି ପେଟ୍ରୋଲ, ଡିଜେଲ 40 ପଇସା ବୃଦ୍ଧି। ଭୁବନେଶ୍ୱରରେ 110 ଟଙ୍କା ଉପରେ ପେଟ୍ରୋଲ ଦର। ଫସର ଫାଟିଲା ଚୋରାରେ କଇଁଛ ବିକ୍ରି କରିବା ଯୋଜନା। ଏମ୍ପିଭିବି 65 ଜଙ୍ଗଲରୁ 40ରୁ ଉର୍ଦ୍ଧ୍ୱ କଇଁଛ ଜବତ କଲା କାଲିମେଳା ବନ ବିଭାଗ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଦୁଇ ବେପାରୀ। ତୁରେକେଲା ଅଞ୍ଚଳରେ ହାତୀ ଆତଙ୍କ। 15 ଟିକିଆ ହାତୀପଲ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ହାତୀପଲକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। ଆଜି ବଲାଙ୍ଗୀର ଦିନ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା। ମଶାଲ ଶୋଭାଯାତ୍ରା ସହ ସହର ପରିକ୍ରମା। ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପ୍ରଦର୍ଶନ କରିଛନ୍ତି କଳାକାର।